ବଦଳିଲା ମନ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ବଦଳିଛି ମନ। ତେବେ ଏତେ ଦିନ ଧରି ବର୍ତ୍ତମାନ ସମୟରେ ଏବେ କୋର୍ଟ ଯାଇ ଯାଇ ଶେଷରେ ଉଭୟ ବର୍ଷା ଅନୁଭବ ବିରକ୍ତ ହୋଇସାରିଲେଣି, ଆଉ ଚାହୁଁନାହାନ୍ତି ପୁଣି ଥରେ ମାମଲାକୁ ଆଗକୁ ବଢ଼ାଇବା ପାଇଁ। ଏବେ ଯାହା ସୂଚନା ଆସୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ଦୁଇ ଅଲିଉଡ଼ର ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ପୂର୍ବରୁ ଅଭିନେତା ବର୍ଷା ପ୍ରିୟଦର୍ଶିନୀଙ୍କ ମନ ବଦଳି ସାରିଥିବା ବେଳେ ସେ ଚାହୁଁଛନ୍ତି କି ପୁଣି ଥରେ ରହିବା ପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ସାଙ୍ଗରେ ପୁଣି ଥରେ ଫେରିବା ପାଇଁ ଶାଶୁଘରକୁ। ଏବେ ଯାହା ସୂଚନା ଆସୁଛି କି ଟିକିଏ ପରେ ମଧ୍ୟ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ମଧ୍ୟ ବଦଳିଲାଣି। ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଫେରାଇବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏବେ ଭଲ ପାଇବା ଫେରି ଆସିଛି। ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ପୁଣି ଥରେ ଚାହୁଁଛନ୍ତି ଯେ ପୁଣି ଥରେ ଏକାଠି ହେବାକୁ ନେଇ। ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ଖବର ଭାଇରାଲ ହେଉଥିବା ବେଳେ ସମସ୍ତଙ୍କ ବର୍ଷା ଓ ଅଭିନେତା ଅନୁଭବ ମହାନ୍ତିଙ୍କର ସମସ୍ତ ଫ୍ୟାନ୍ମାନେ ଏହାକୁ ନେଇ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। କାହିଁକିନା ସେମାନେ ଭାବୁଛନ୍ତି ପୁଣି ଥରେ କାଳେ ଏହି ମୌକାରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ।